ଜେନ୍ଜି। ଜେନ୍ଜି 1997ରୁ 2012 ମଧ୍ୟରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କୁ ଆମେ କହିବା ଜେନ୍ଜି। ସୋସିଆଲ ଆୱେର, ସଚେତନ ଏବଂ ପରିବର୍ତ୍ତନର ଏମାନେ ହେଉଛନ୍ତି ଗୋଟିଏ ପ୍ରକାର ସ୍ୱର। ଏହାପରେ ଆସିବା ଜେନେରେସନ୍ ଆଲଫା। 2013ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ଏବଂ କରୁଛନ୍ତି, ସେମାନଙ୍କୁ ଆମେ କହିବା ଜେନ୍ ଆଲଫା। ଏବଂ ଏମାନେ ମିଲେନିଆଲ୍ସଙ୍କର ସନ୍ତାନ ବୋଲି ଧରାଯାଇଥାଏ ବା ମିଲେନିଆଲ୍ସଙ୍କର ପରବର୍ତ୍ତୀ ପିଢ଼ି। ଏମାନେ AI, VR, advance technology ସହିତ ବଡ଼ ହେଉଛନ୍ତି ଏବଂ ଏମାନେ ଖୁବ୍ ଓତପ୍ରୋତ ଭାବରେ ଜଡ଼ିତ। ସବୁଠୁ ବଡ଼ କଥା ହେଉଛି, ଟେକ୍ ଇଣ୍ଟିଗ୍ରେଟେଡ୍ ପିଢ଼ି ହେବାର ସମ୍ଭାବନା ଏମାନଙ୍କ ପାଖରେ ରହିଛି। ତେବେ ଆମେ ବର୍ତ୍ତମାନ ଆସିବା ଜେନ୍ଜି। ଜେନ୍ଜି ବିଷୟରେ ଅଧିକ କଥା ଜାଣିବା। ଆଜିର ଯୁଗ ହେଉଛି ଡିଜିଟାଲ ଯୁଗ। ଏଇ ଯୁଗରେ ସବୁଠୁ ଆଗରେ ରହିଛନ୍ତି ଜେନ୍ଜି, ଯାହା ହେଉଛି ଗୋଟିଏ ନୂଆ ପିଢ଼ି। ଅର୍ଥାତ୍ 1997ରୁ 2012 ପର୍ଯ୍ୟନ୍ତ ଜନ୍ମ ହୋଇଥିବା ପିଢ଼ିକୁ ଆମେ ଜେନ୍ଜି କହିଥାଉ। ଏମାନେ ଛୋଟବେଳୁ ଇଣ୍ଟରନେଟ୍, ସ୍ମାର୍ଟଫୋନ୍, ସୋସିଆଲ ମିଡ଼ିଆ ସହିତ ବଢ଼ିଛନ୍ତି। ଜେନ୍ଜିଙ୍କୁ ଡିଜିଟାଲ ନେଟିଭ୍ସ ବୋଲି କୁହାଯାଏ, କାରଣ ସେମାନେ ପ୍ରଥମ ପିଢ଼ି ଯେଉଁମାନେ ଜନ୍ମକାଳରୁ ଟେକ୍ନୋଲୋଜି ସହିତ ପରିଚିତ। Social media, gaming, online learning ଏବଂ ୟୁଟ୍ୟୁବ୍ ଏସବୁ ସେମାନଙ୍କ ଜୀବନର ଗୋଟିଏ ଅଂଶ। ଓଡ଼ିଶାରେ ମଧ୍ୟ ଏହି ପିଢ଼ି ଅସାଧାରଣ ଭୂମିକା ଲିଭାଉଛନ୍ତି। ଶିକ୍ଷା କ୍ଷେତ୍ରରେ ସେମାନେ ନୂତନ ଭାବନା ଆଣୁଛନ୍ତି। କୋଡିଂ, ଷ୍ଟାର୍ଟଅପ୍, ଇନୋଭେସନ୍ ପାଇଁ ସେମାନେ ଜଣେ ଜଣେ ପ୍ରେରଣା। କଳା ସାହିତ୍ୟରେ ଯୁବପିଢ଼ି ଓଡ଼ିଆ ସଙ୍ଗୀତ, ଫିଲ୍ମ ଓ ସାହିତ୍ୟକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ସାମାଜିକ କ୍ଷେତ୍ରରେ ଏହି ପିଢ଼ି ସଚେତନତାର ସ୍ୱର। ପରିବେଶ ସୁରକ୍ଷା, ମହିଳା ସଶକ୍ତିକରଣ, ଲିଙ୍ଗ ସମାନତା ସବୁ ବିଷୟରେ ସେମାନେ ସମାଜକୁ ନୂଆ ଦିଗରେ ଭାବିବାକୁ ବାଧ୍ୟ କରୁଛନ୍ତି। ଏବଂ ଆଉ ଗୋଟେ ପଟ ଯଦି ଦେଖିବା, ଟେକ୍ନୋଲୋଜିର ଅତ୍ୟଧିକ ନେଗେଟିଭ୍ ଇମ୍ପାକ୍ଟ ଏମାନଙ୍କ ଉପରେ ପଡ଼ୁଛି। ସ୍କ୍ରିନ୍ ଆସକ୍ତି, ମାନସିକ ଚାପ, ସୋସିଆଲ ଆଇସୋଲେସନ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। କିନ୍ତୁ ଜେନ୍ଜି କେବଳ ଡିଜିଟାଲ ପିଢ଼ି ନୁହଁ, ସେମାନେ ଆଗାମୀ ଓଡ଼ିଶା ଏବଂ ଭାରତର ନେତୃତ୍ୱ ନେବେ ବୋଲି ଆଶା କରାଯାଉଛି। ସେମାନଙ୍କର ସୃଜନଶୀଳତା, ଦୃଢ଼ ସଂକଳ୍ପ ଆଉ ସଚେତନ ମନୋଭାବ ଆଗାମୀ ସମାଜକୁ ନୂତନ ଦିଗ ଦେବାର ଏକ ଆଶା ସୃଷ୍ଟି କରୁଛି।